ଆଜିକାର ଟପିକ୍ ହେଉଛି, ଆପଣମାନେ ଜାଣିଥିବେ, ଗୋଟିଏ ପାକଲା ଜିନିଷକୁ ତ ମଣିଷମାନେ ଢେଲା ମାରନ୍ତି, ଆଉ କଞ୍ଚା ଜିନିଷକୁ ତ ତାକୁ କେହି ପଚାରନ୍ତି ନାହିଁ। ଠିକ୍ ସେମିତି ତ ୟାର ମାନେ କ'ଣ ଅଛି? ତ କବୀରଜୀଙ୍କ କଥା ସମସ୍ତେ ଜାଣିଛନ୍ତି। କବୀରଜୀ ବହୁତ ଗରିବ ଥିଲେ। ତ ସିଏ ନିଜେ ଖାଇତେ ପାଉନଥିଲେ ସତ, କିନ୍ତୁ ସିଏ ସବୁଦିନ ସତ୍ସଙ୍ଗ କରନ୍ତି ଆଉ ତାଙ୍କ ଘରକୁ ସବୁ ମହାତ୍ମାଙ୍କୁ ଡାକନ୍ତି ଯେ ମୋ ଘର ସତ୍ସଙ୍ଗ ଅଛି, ଚାଲ। କିନ୍ତୁ ତାଙ୍କର ଘର ବି ମଧ୍ୟ ଯେମିତି କୁହନ୍ତି ଝୁପୁଡ଼ି ଘର, ତ ଗୋଟେ ଚାଳ ଘର ତାଙ୍କର ଥାଏ, କିନ୍ତୁ ତାଙ୍କର ଜାଗା ନଥାଏ ରୋଷେଇ କରିବା ପାଇଁ। କବୀରଜୀ ରୋଷେଇ କରନ୍ତି ଗୋଟିଏ ପଦାରେ। ତ ଦିନେ କ'ଣ ହେଇଛି ନା, ସକାଳୁ ଉଠିକି କବୀରଜୀ ସବୁ ସଫାସୁତୁରା କରିଛନ୍ତି ପଡ଼ିଆକୁ। ପଡ଼ିଆକୁ ସଫା କରିକି ତ ସେ ରୁଟି ବନେଇଛନ୍ତି ଯେ ମୋର ପ୍ରଭୁ ଆସିବେ ଆଉ ରୁଟି ଖାଇବେ। ତ ସିଏ ତ ରୁଟିଟା ବନେଇ ଦେଇଛନ୍ତି କବୀରଜୀ। ରୁଟି ବନେଇ ସାରିଲା ପରେ ସେ ରୁଟିଟିକୁ ସେ ରଖିଥିଲେ। ତ ସେ ରୁଟିକୁ ଯେତେବେଳେ ରଖିଥିଲେ, ଗୋଟିଏ କୁକୁର ଆସିଲା, ସେ ରୁଟିଟିକୁ ନେଇକି ପଳେଇଗଲା। ଯେତେବେଳେ ସେ କୁକୁର ରୁଟିକୁ ନେଇକି ପଳେଇଲା, କବୀରଜୀ ଗୋଟେ ଡବା ଧରିଥିଲେ। ତ ସେ ଡବା ଧରିକି କୁକୁର ପଛରେ ଧାଇଁଲେ। କିନ୍ତୁ ମଣିଷମାନଙ୍କର କାମ ହେଉଛି ସବୁବେଳେ ନେଗେଟିଭ୍ ଚିନ୍ତା କରିବା। ମଣିଷମାନେ କହୁଛନ୍ତି, ଇଏ ତ ସତ୍ସଙ୍ଗ କରେ, ଇଏ ଜଣେ ସାଧୁ, ପୁଣି ଇଏ କାହିଁକି ଗୋଟିଏ ଖଣ୍ଡିଏ ରୁଟି କୁକୁର ନେଇଗଲା, ସେ ତା ପଛରେ ଧାଇଁଛି, ଇଏ କ'ଣ କଥା? ଆସନ୍ତୁ ଦେଖିବା, ଯିବା କବୀରଜୀଙ୍କ ପଛରେ। ତ ମଣିଷମାନେ କବୀରଜୀ ପଛରେ ମଧ୍ୟ ଗଲେ। କବୀରଜୀକୁ କହିଲେ, କବୀରଜୀ, ଆପଣ ତ ସବୁଦିନ ସତ୍ସଙ୍ଗ କରୁଛନ୍ତି, ପୁଣି ଖଣ୍ଡିଏ ରୁଟି କୁକୁର ନେଇଗଲା, ଅର୍ଥାତ୍ ଆପଣ ତାଙ୍କ ପଛରେ ଧାଉଁଛନ୍ତି। ତ କବୀରଜୀ ସେଠି କହୁଛନ୍ତି ସୁନ୍ଦର ଭାବରେ ଯେ ସେ ରୁଟି ନେଇଗଲା ବୋଲି ମୁଁ ଧାଉଁନାହିଁ, ମୋ ପ୍ରଭୁ ଆସିଥିଲା, ମୋ ପ୍ରଭୁ ରୁଟି ଖାଇଲା, ତ ମୁଁ ଏଇଥିପାଇଁ ଧାଉଁଥିଲି ଯେ ଡବାର ଘିଅ ଥିଲା, ଘିଅ ମାରିକି ମୋ ପ୍ରଭୁଙ୍କୁ ଦେଇଥାନ୍ତି। କିନ୍ତୁ ତାଙ୍କର ଭାବନା, କବୀରଜୀଙ୍କର କେତେ ଉଚ୍ଚ ଭାବନା। ଆମେ ଯେତେବେଳେ ଗୋଟେ କୁକୁର ଆସୁଛେ, ତାକୁ ଆମେ ଘୃଣା କରିଦେଉଛେ, ଯେ କୁକୁରକୁ ପିଟିକି ବି ମଧ୍ୟ ଗୋଡ଼େଇ ଦେଉଛେ। କିନ୍ତୁ କବୀରଜୀଙ୍କର ଭାବନା ଥିଲା, କୁକୁର ଭିତରେ ପ୍ରଭୁ ଅଛନ୍ତି, ମୋ ପ୍ରଭୁ ଆସିକି ରୁଟି ଖାଇଲେ। କିନ୍ତୁ ମଣିଷମାନଙ୍କର ଯେଉଁ ଦୁଶ୍ଚିନ୍ତା, ଯେଉଁ ନେଗେଟିଭ୍ ଭାବନା, ତ ସେଇଥିପାଇଁ କୁହାଯାଇଛି, ପାଚିଲା ଫଳକୁ ହିଁ ଟେକା ମରାଯାଏ, କିନ୍ତୁ କଞ୍ଚା ଫଳକୁ କେହି ପଚାରନ୍ତି ନାହିଁ। କବୀରଜୀ ସାଧୁ ଥିଲେ, ସେଇଥିପାଇଁ ହିଁ ତାଙ୍କୁ ଲୋକ ବହୁତ କଥା କହୁଥିଲେ, କିନ୍ତୁ ତାଙ୍କର କିଛି ବି ଫରକ ପଡ଼ିନଥିଲା। ତ ତାଙ୍କ ନାମ ଆଜି ସବୁଆଡ଼େ ବିଖ୍ୟାତ ଅଛି, କାହିଁକି ନା ସେ ସେଇଭଳି ନିଜକୁ ବନେଇଥିଲେ। ଯେମିତି କୁହାଯାଇଛି, ଗୋଟିଏ ସଚୋଟ ଇମାନଦାରୀ ମଣିଷ ହେବା, ତ ସିଏ ମଣିଷ ହେବା ଦୂରର କଥା, ସେ ଜଣେ ଭଗବାନ ସହିତ ସମାନ। କାହିଁକି ନା ଭଗବାନ ଭକ୍ତ ପାଇଁ ବଡ଼, ଭକ୍ତଙ୍କ ପାଇଁ ଭଗବାନ ବଡ଼। ଯେତେବେଳେ ଆମେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବା ଆଉ ସମସ୍ତଙ୍କ ଭିତରେ ପ୍ରଭୁଙ୍କୁ ଦେଖିକି ଧନ୍ୟବାଦ ଦେବା, ପ୍ରଭୁ ଯାହା ହଉ ଆଜି ତୁ ଆସିକି ଖାଇଲୁ, ଯେଉଁ ପ୍ରଭୁଙ୍କର ସେବା ହେଇଗଲା। ଯେଉଁଭଳି କୁକୁର ରୁଟି ନେଇଗଲା, କିନ୍ତୁ କବୀରଜୀଙ୍କର ଭାବନା ଥିଲା, ଯାହା ହଉ ମୋ ପ୍ରଭୁ ଆସିକି ରୁଟି ଖାଇଲେ। ତ ସେଇଭଳିଆ କବୀରଜୀଙ୍କର ଭାବନା ଆମ ଭିତରେ ଆସିଯାଉ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।